ଓଡ଼ିଶାରେ ଗାଡ଼ି ଚାଳକଙ୍କୁ ସାବଧାନ ହେବା ପାଇଁ ଡେଡଲାଇନ୍ ମିଳିଥିଲା। ପରେ ନୂଆ ମୋଟରଯାନ ଆଇନକୁ ଆଉ 3 ମାସ କୋହଳ କରାଯାଇଛି। କିନ୍ତୁ ଆଜିଠାରୁ ଟ୍ରାଫିକ ନିୟମ ଖିଲାପକାରୀଙ୍କୁ କ୍ଷମା ନାହିଁ। କେବଳ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସକୁ ଯାଞ୍ଚ ବେଳେ କୋହଳ କରାଯାଇଛି। ହେଲେ ଯାଞ୍ଚ ବେଳେ ଆଉ ସବୁ କିଛି ନିୟମ କଡ଼ାକଡ଼ି ପାଳନ ହେବ। ରୂପାଲି ଛକରେ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ ବ୍ୟବସ୍ଥା ରହିବ। ପରେ ଆଠଟି ସ୍ଥାନରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯୋଜନା ରହିଛି। ଆଜି ରାଜଧାନୀର ପ୍ରମୁଖ ଛକଗୁଡ଼ିକରେ ଟ୍ରାଫିକ ପୋଲିସ ତରଫରୁ ଜୋରଦାର ଚେକିଂ କରାଯାଉଥିଲା। ବିନା ହେଲମେଟରେ ଗାଡ଼ି ଚଳାଇବା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା, ମଦ ପିଇ ଗାଡ଼ି ଚଳାଇବା ଭଳି ଅପରାଧ ପାଇଁ ଫାଇନ୍ ଆଦାୟ କରାଯାଉଥିଲା।
ବର୍ତ୍ତମାନ ଆମର ଫୋକସ୍, ଯେମିତିକି ଅନରେବଲ୍ ମିନିଷ୍ଟର କହିଥିଲେ, SP sir ବି ଆପଣମାନଙ୍କୁ କହିଛନ୍ତି, ଆମର ଓନ୍ଲି ପ୍ରାଇମେରୀ ଫୋକସ୍ କି ଯେଉଁଗୁଡ଼ାକ ରୋଡ୍ ସେଫ୍ଟି ଆକ୍ଟିଭିଟିଜକୁ ଡେଞ୍ଜରସଲି ଏଫେକ୍ଟ କରୁଛି, ତାହା ଉପରେ ହିଁ ଆମର ଫୋକସ୍ ଅଛି। ଆମେ ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ସ୍ପେଶାଲ ଡ୍ରାଇଭ୍ କରିବୁ। ଆମର ଯେଉଁ ଅଗେନ୍ଷ୍ଟ ଫ୍ଲୋ ଅଫ୍ ଟ୍ରାଫିକ୍।